ଡିଜିଟାଲ ପ୍ଲାଟଫର୍ମରେ ଆହୁରି ସୁଦୃଢ଼ ହେବ ବିଜେଡି। ହାତ ପାହାନ୍ତାରେ ଲୋକେ ପାଇବେ ଲୋକାଭିମୁଖୀ ଯୋଜନାର ସୂଚନା। ଏବେ ସୋସିଆଲ ମିଡିଆ ଯୁଗ। ମୋବାଇଲରେ କ୍ଷିପ୍ର ବେଗରେ ସମସ୍ତ ସୂଚନା ପାଉଛନ୍ତି ଜନସାଧାରଣ। ଆଉ ଏହାକୁ ଆଧାର କରି ଏବେ ସୋସିଆଲ ମିଡିଆକୁ ମାତ୍ରାଧିକ ଗୁରୁତ୍ୱ ଦେଇଛି ବିଜୁ ଜନତା ଦଳ। ଏନେଇ ଆଜି ରାଜ୍ୟ ବିଜୁ ଯୁବ ଜନତା ଦଳ କାର୍ଯ୍ୟାଳୟଠାରେ IT wing ପକ୍ଷରୁ ଆୟୋଜିତ ହୋଇଥିଲା ଡିଜିଟାଲ କର୍ମଶାଳା। ଏଥିରେ ମୁଖ୍ୟ ଅତିଥି ଭାବେ ଯାଜପୁର ବିଧାୟକ ତଥା ରାଜ୍ୟ ବିଜେଡି ସାଂଗଠନିକ ମୁଖ୍ୟ ପ୍ରଣବ ପ୍ରକାଶ ଦାସ, ବିଧାୟକ ପ୍ରଣବ ବଳବନ୍ତ ରାୟ, ରାଜ୍ୟ ବିଜୁ ଯୁବ ଜନତା ଦଳ ସଭାପତି ତଥା ବିଧାୟକ ବ୍ୟୋମକେଶ ରାୟ, ରାଜ୍ୟ ବିଜୁ ଛାତ୍ର ଜନତା ଦଳ ରାଜ୍ୟ ସଭାପତି ତଥା ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ପ୍ରମୁଖ ଯୋଗ ଦେଇଥିଲେ। ରାଜ୍ୟ ବିଜେଡି ଯୁବ ଛାତ୍ର IT wing ମୁଖ୍ୟ ସୁବ୍ରତ ଛାଟୋଇଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି ଡିଜିଟାଲ କର୍ମଶାଳାରେ ଦଳୀୟ କାର୍ଯ୍ୟକ୍ରମକୁ ସୋସିଆଲ ମିଡିଆରେ ବିପୁଳ ମାତ୍ରାରେ ପ୍ରଚାର ପ୍ରସାର କରିବା ନେଇ IT wing କର୍ମକର୍ତ୍ତାଙ୍କୁ ପ୍ରଶିକ୍ଷଣ ଦିଆଯାଇଥିଲା। ଏହାସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ହେଉଥିବା ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ବିଷୟରେ ଲୋକେ ଯେଉଁଭଳି ଖୁବ୍ କମ୍ ସମୟରେ ଅବଗତ ହୋଇପାରିବେ, ତାକୁ ଗୁରୁତ୍ୱ ଦେଇଛି ଦଳ। ଆଞ୍ଚଳିକ ଦଳ ଭାବେ ବିଜେଡି ସୁଦୃଢ଼ ଥିବାବେଳେ ସୋସିଆଲ ମିଡିଆରେ ଦଳର ବିଭିନ୍ନ ବାର୍ତ୍ତାକୁ ସଭିଙ୍କ ନିକଟରେ ପହଞ୍ଚାଇବାକୁ ଦଳ ପକ୍ଷରୁ ଆରମ୍ଭ ହୋଇଛି ଅଭିଯାନ। ଆଗକୁ ହେବାକୁ ଥିବା ପଞ୍ଚାୟତ ଓ ଏନ୍ଏସି ନିର୍ବାଚନରେ ବିଶେଷ କରି ଯୁବ ଓ ଛାତ୍ରଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। ତେଣୁ ବିପୁଳ ମାତ୍ରାରେ ଯୁବ ଓ ଛାତ୍ରଙ୍କୁ ଏକାଠି କରି ଦଳକୁ ଆହୁରି ମଜବୁତ କରିବା ସହ ଦଳୀୟ କାର୍ଯ୍ୟକ୍ରମକୁ ଡିଜିଟାଲ ପ୍ଲାଟଫର୍ମ ଜରିଆରେ ପ୍ରଚାର ପ୍ରସାର ନେଇ ଦଳ ଗୁରୁତ୍ୱ ଦେଇଛି।
ଡିଜିଟାଲ ପ୍ଲାଟଫର୍ମ ଗୋଟେ ଭାଇଟାଲ ରୋଲ୍ ପ୍ଲେ କରୁଛି ଗୋଟେ ପଲିଟିକାଲ ପାର୍ଟିଜ୍ ମାନଙ୍କ ପାଇଁ। ରିଜନାଲ ପାର୍ଟି ହିସାବରେ ବିଜୁ ଜନତା ଦଳ ତାର ଡିଜିଟାଲ ପ୍ଲାଟଫର୍ମକୁ ବହୁ ସୁଦୃଢ଼ ଅଛି ଏବଂ ଡିଜିଟାଲ ପ୍ଲାଟଫର୍ମ ଜରିଆରେ ଆମେ ସାଙ୍ଗେ ସାଙ୍ଗେ ବହୁତ ଜଲ୍ଦି ଲୋକମାନଙ୍କ ପାଖରେ ଆମର ବାର୍ତ୍ତା ପହଞ୍ଚେଇ ପାରୁଛୁ ଏବଂ ସରକାରଙ୍କର ଯେଉଁ ବିଭିନ୍ନ ଯୋଜନା ମାନ ଅଛି, ସେଇଟା ବି ଆମେ ଲୋକମାନଙ୍କ ପାଖରେ ପହଞ୍ଚେଇ ପାରୁଛୁ ଏବଂ ଯୋଗ୍ୟ ହିତାଧିକାରୀମାନେ ମଧ୍ୟ ସେମାନେ ଜାଣିପାରୁଛନ୍ତି କେଉଁ ଯୋଜନାରେ ସେମାନେ ସାମିଲ ହେଲେ ନହେଲେ। ଏବଂ ସବୁଠୁ ବଡ଼ କଥା ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ସମଗ୍ର ଓଡ଼ିଶାର ଯେଉଁ ବିକାଶର ଧାରା ଚାଲିଛି ଏବଂ ଓଡ଼ିଶାକୁ ଗୋଟେ ଅନନ୍ୟ ରାଜ୍ୟ ଭାବରେ, ଗୋଟେ ଉଦାହରଣ ଭାବେ ଓଡ଼ିଶାକୁ ସୃଷ୍ଟି କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରୟାସ ଜାରି ରହିଛି, ସେଥିରେ ସମସ୍ତଙ୍କୁ ସାମିଲ ଏଥିରେ କରିକି ଗୋଟେ ଉତ୍ସର୍ଗୀକୃତ ମନୋଭାବ ନେଇକି ଓଡ଼ିଶା ଆଗକୁ ଚାଲିଛି ଏବଂ ଏଥିରେ ଏଇ ଡିଜିଟାଲ ପ୍ଲାଟଫର୍ମ ଗୋଟେ ବଡ଼ ଭୂମିକା ନିର୍ବାହ କରିବ। ଏବଂ ବିଶେଷ କରି ଯୁବକ ଏବଂ ଛାତ୍ରମାନେ ଏଇ ଡିଜିଟାଲ ପ୍ଲାଟଫର୍ମର ବହୁଳ ବ୍ୟବହାର କରୁଥିବାରୁ ତେଣୁ ଆମେ ବେଶୀ ଗୁରୁତ୍ୱ ଯୁବକ ଛାତ୍ରମାନଙ୍କ ଉପରେ ଦେଉଛୁ। ଏବଂ ଏହାଦ୍ୱାରା କେବଳ ସରକାରଙ୍କର ବିଭିନ୍ନ ଲୋକାଭିମୁଖ ଯୋଜନା ଲୋକମାନଙ୍କ ପାଖରେ ପହଞ୍ଚି ପାରିବ, ତା ସହିତ ବିଜୁ ଜନତା ଦଳର ସାଙ୍ଗଠନିକ କାର୍ଯ୍ୟକ୍ରମ ମଧ୍ୟ ଆହୁରି ତ୍ୱରାନ୍ୱିତ ହୋଇପାରିବ ଏବଂ ଗୋଟେ ସୁଦୃଢ଼ ରାଜନୈତିକ ବିଜୁ ଜନତା ଦଳ ଯେଭଳି ଭାବରେ ଦୀର୍ଘ ଦିନ ଧରିକି ଏକ ନମ୍ବର ଦଳ ଭାବରେ ଅଛି, ତାକୁ ଆଗାମୀ ଦିନରେ ଆହୁରି ବହୁଦିନ ପର୍ଯ୍ୟନ୍ତ ସଷ୍ଟେନେବଲ୍ କରିବା ପାଇଁ ଏବଂ ଏକ ନମ୍ବର ଦଳ ଭାବରେ ପରିଣତ କରିବା ପାଇଁ ଯୁବକ ଛାତ୍ରମାନଙ୍କୁ ସଂଗଠିତ କରାଯାଉଛି।
ଆଜି IT ୱିଙ୍ଗର ଆୟୋଜିତ ଏହି ଡିଜିଟାଲ କର୍ମଶାଳାରେ ଯୁବ ବିଜେଡି ସାଧାରଣ ସମ୍ପାଦକ ତଥା IT coordinator Tarini Prasad Nayak, ଛାତ୍ର ବିଜେଡି ସାଧାରଣ ସମ୍ପାଦକ ତଥା IT coordinator Sujit ପାଲଟା ସିଂଙ୍କ ସମେତ ବହୁ ଦଳୀୟ କର୍ମୀ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସର୍ବେଶ୍ୱର ଗୁରୁଙ୍କ ସହ ଅସିତ ପଣ୍ଡାଙ୍କ ରିପୋର୍ଟ, ରାଇଜିଂ ଓଡ଼ିଶା।